ଗୋଟେ ପିସ୍ ମଟନ୍, ଦୁଇ ପିସ୍ ମଟନ୍, ତିନି ପିସ୍, ଆଉ ଏଇଟା ଆଉ ଗୋଟେ ପିସ୍ ଚର୍ବି ସହିତ ଟିକେ ଅଛି। ଆଉ ଚାରି ପିସ୍ ମଟନ୍ ଆଉ ଝୋଳ। ଆଉ ମଟନ୍ ଟିକେ ଗାଁ ପଟ ଏରିଆ। ଗାଁ ପଟ ଏରିଆରେ ମେନ୍ ଜିନିଷ ହେଲା, ଭୁବନେଶ୍ୱର ସହର ଭିତରେ ଆପଣ ଏତେ ଜିନିଷ ପାଇବେନି। ଏଇ ଯେଉଁ କ୍ରିଏଟିଭିଟିଟା ଦେଖନ୍ତୁ, ବାଉଁଶ ଆଉ ଛଣର ଯେଉଁ ଜିନିଷଟା ବନା ହେଇଛି ପୁରା, ଏଇ ମାହୋଲଟା ବଢ଼ିଆ ଲାଗେ ବସିକି ଖାଇବା ପାଇଁ। ଏ କ'ଣ ଦେଶୀ ମାଛ କ'ଣ ଆସିକି ଅଛି?
ଦେଶୀ ମାଛ, ମାଗୁର।
ଆରେ, ସାଲାଡ଼ଟା ଦେଖିଲେ, ଏଇ ଯେଉଁ ଆଇଟମ୍ ଗୁଡ଼ାକ ସବୁ ବଢ଼ିଆ ଲାଗୁଛି। ମାନେ ଏଇଟା ବାଇଗଣ ଭର୍ତ୍ତା ଯେଉଁଟା ହେଇଛି, ପୁରା ପୋଡ଼ା ପୋଡ଼ି ହେଇକି ସାଙ୍ଗେ ସାଙ୍ଗେ ବଢ଼ିଆ ସେ ବନା ହେଇଛି। ସବୁ ଟିକେ ଟିକେ ଟ୍ରାଏ କରିସାରିଲେଣି। ହଁ।
ହୋଟେଲ ତ 2002 ହେଲାଣି।
2002ରୁ?
2002।
22-23 ବର୍ଷ ହେଇଗଲା ହୋଟେଲ, ନାଇଁ କି ଫ୍ରେଣ୍ଡସ୍? ଆଉ ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଲି ଯାଜପୁରରେ। ଆଉ ମାନେ ସକାଳୁ ବାହାରିକି ଆସିଲି ଭୁବନେଶ୍ୱର ଯାଜପୁର। ଆଉ ଯାଜପୁର ଗଲା ବାଟରେ ଆଉ ଏଇ ଯେଉଁ ଲୋକେସନ୍ରେ ମୁଁ ଅଛି, ଏଇଟା ମୋ ସାଇଡ଼୍ରେ ହୋଟେଲଟା ଅଛି, ହୋଟେଲ ମହାବୀର। ଆଉ ମୁଁ ଏଇଟା ଅଟକିଲି, ଆକ୍ଚୁଆଲି ହୋଟେଲଟା NH ସାଇଡ଼୍ରେ ଅଟକିଲି। କ'ଣ ମୁଁ ଏଇଠି ଖାଇ ପିଇ ଦେବା, ଗୋଟେ ବଢ଼ିଆ ଭିଡ଼ିଓଟା ବାହାର କରିବା, ବାହାର କରିକି ଯିବା ଘରକୁ ଯିବା। ଆଉ ହେଲା ତ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସିନି, ପୂଜା ପୂଜି ଚାଲିଥିଲା। ଆଉ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି। ଟାଇମ୍ ତ ବେଶୀ ହେଇନି, 12ଟା ହେଇଛି। ଆଉ ଆଇଟମ୍ ସବୁ ବାହାରିଛି କି ନାହିଁ ଦେଖିବା। ଭିଡ଼ିଓ ଏଣ୍ଡରେ ମୁଁ କହୁଛି କେଉଁ ଲୋକେସନ୍ରେ ଅଛି। ତାହେଲେ ଆଗେ ଦେଖିବା କ'ଣ କ'ଣ ହେଉଛି। ହେଲା, ହୋଟେଲ ମହାବୀର ଇଣ୍ଡିଆନ୍ ତନ୍ଦୁରୀ ଚାଇନିଜ୍ ଆଜ୍ଞା। ବାଜବାଇ ଢାବା ନାଇଁ କି? ତ ଏଇଠି ଯେଉଁଟା ଲେଖା ହେଇଛି ଆଉ ବାଜବାଇ ଢାବା, ମୁଁ ଏଇଟା ଦେଖିକି ଆସିଥିଲି। ତ ଏଇଠି ତାଙ୍କ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ବି ସବୁ ଅଛି। ଏଇଟା ହୋଟେଲ ଏଣ୍ଟ୍ରି। ଆଉ ଏଇଟା ଚାଳିଆ ଦେଖନ୍ତୁ କେମିତି ହେଇଛି ପୁରା, ମାନେ ଆଗର ଡେକୋରେଟଟା ପୁରା ଛଣ ଫଣ ଛାଇକି ବାଉଁଶ ଫାଉଁଶରେ କରିଛନ୍ତି। ଆଉ ଭିତରେ ତ ପୁରା ସଫିସିଏଣ୍ଟ ସ୍ପେସ୍ ଅଛି ବସିବା ପାଇଁ। ଆଉ ବାହାର ସିଟିଂଟା ଦେଖନ୍ତୁ। ଏଇଟା ବାହାର ସିଟିଂଟା ଆଉ ଏଇଟା ଭିତରକୁ। ଆଉ ତ ଏଇଟା ଚିକେନଟା ନା? ଏଇଟା କେତେବେଳେ ପଡ଼ିଲାଣି? ଆରେ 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 ଆରେ, ହେଭି। ଏଇଟା ଚିକେନ କଷାଟା ନାଇଁ କି? ନା ତ ଝୋଳ ରହିବ?
ଚିକେନ କଷା।
କଷାଟା। ଆଉ କ'ଣ କ'ଣ ବାହାରିଲାଣି ଟିକେ ଦେଖିଦେ।
ମଟନ ବାହାରିଲାଣି, ମଟନ ବାହାରିଲା।
ଆରେ, କ'ଣ ଗୁରୁବାର ପାଇଁ କମ୍?
ହଁ, ଗୁରୁବାର ପାଇଁ କମ୍, ମାନେ 3 କେଜି, 4 କେଜି।
ମଟନ ହେଉଛି ଆଉ।
ହଁ।
ବାର ନେଇକି ହେଉଛି ଆଉ।
ହଁ।
ମଟନ ପିସ୍ ଦେଖନ୍ତୁ, ସିନା ପିସ୍ କେମିତି ହେଇଛି। ଚାଲ, ଗରମ ଗରମ ଅଛି ପୁରା ବଢ଼ିଆ। ଆଉ ଏଇଟା?
ବନ୍ଧାକୋବି।
ବନ୍ଧାକୋବି।
ଏଟା ଝୁଡ଼ଙ୍ଗ ଆଳୁ।
ଝୁଡ଼ଙ୍ଗ ଆଳୁ ଭଜାଟା। ଏଇଟା କ'ଣ ବାହାରିଛି?
ମାଛ।
ମାଛ ବେସରଟା ନା?
ମାଛ ବେସର।
କେଉଁ ମାଛ ରହୁଛି ଏଇଟା?
ଏଟା ରୋହି।
ରୋହି। ଆଚ୍ଛା। ଏ କ'ଣ ଦେଶୀ ମାଛ କ'ଣ ଆସିକି ଅଛି?
ଦେଶୀ ମାଛ, ମାଗୁର।
ଆରେ, ଏଇଟା କ'ଣ ଭଜା ହବ ନା କ'ଣ ହବ ଏଇଟା?
ଏଟା ଫ୍ରାଏ ହବ, ଭଜା ହବ।
ଫ୍ରାଏ ହବ। ଚାଲ, ବଢ଼ିଆ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଏଇଟା ଭଜା ହେଇକି ଅଛି ଆଉ।
ହଁ।
ଭଜା ମାଛ ଗୁଡ଼ାକ ନାଇଁ କି? ଆଉ କ'ଣ ଆଇଟମ୍ ବାହାରିଛି ନା ଏତିକି ସବୁ? ତଳଟା ଦେଖି, ଇଏ ସବୁ ପାଖରୁ ଗୋଟେ ଗୋଟେ ଆସିଛି ବୋଧେ?
ଦେଶୀ ମାଛ।
ଦେଶୀ ମାଛ ପାଖରୁ ଗୋଟେ ଗୋଟେ ଆସିଛି। ଆଉ ଓ ଏକ ନମ୍ବର।
ସାଦା ତରକାରୀ।
ଆଉ ଏଇଟା ସାଦା ମିକ୍ସ ଭେଜଟା ନା କ'ଣଟା?
ନାଇଁ, ପ୍ଲେନ୍ ସାଦା ମିଲ୍।
ମିଲ୍ ସାଙ୍ଗରେ ଦିଆଯାଉଛି ଆଉ।
ବାଇଗଣ, ସୋଇ।
ଡାଲିଟା ଆଉ ଡାଲି, ଏପଟେ ଭାତ। ଚାଲ, ବଢ଼ିଆ। ତ ଏଇଟା ସାଙ୍ଗମାନେ ଦେଖିପାରୁଛନ୍ତି ହୋଟେଲ ତାଙ୍କର କିଚେନ୍ ରୁମ୍ଟା, ଏଠି ରୋଷେଇ ଫୋଷେଇ ସବୁ ଚାଲିଛି। ତ ଏଇଟା ହୋଟେଲର ଭିତର ସିଟିଂଟା, ମାନେ ହୋଟେଲର ଭିତର ସିଟିଂଟା ଦେଖନ୍ତୁ, ଏଇଟା ସେଠି ଚାଲିଛି। ହଉ, ରାତିରେ ବଢ଼ିଆ ଲୁକ୍ ଆସିବ ନାଇଁ କି? ତ ଏଇଟା ହୋଟେଲର ଭିତରଟା। ଏଇପଟୁ ମୁଁ ଏଣ୍ଟ୍ରି କଲି। ମସରୁମ୍ ଆହୁରି ହେଇନି, ହବ ନା କି? ମସରୁମ୍ ହେଇନି, ହବ ଆଉ ସବୁ ପଡ଼ିବ। ଏସବୁ କେଉଁଠୁ ଆସୁଛି ମସରୁମ୍? ତ ଏଇଟା ଦେଖନ୍ତୁ, ପୁରା ସେଟଅପ୍। ଏଇଟା କିଚେନ୍, କିଚେନ୍ ସେପଟେ ବର୍ଡ଼ର, ବର୍ଡ଼ର ସେପଟେ ସିଟିଂ। ଏଇଟା ଏଣ୍ଟ୍ରିଟା। ଆଉ ମେନ୍ ଜିନିଷ ହେଉଛି ଗୋଟେ ହୋଟେଲର କ'ଣ, ମାନେ ଏଇଟା ହେଉଛି NHଟା ନା, ଏଇଟା ଯାଜପୁରରୁ କେଉଁଝର କନେକ୍ଟ ହେଇଛି ଏପଟ ଯେଉଁ NH ରୋଡ଼ଟା। ଆଉ ଯେତିକି ଟ୍ରକ୍ ଫକ୍ ଗାଡ଼ି, ଯେତିକି ବଡ଼ ଗାଡ଼ି ସବୁ ଆଇରନ୍ ଗାଡ଼ି ଯାଉଛି, ସାଇଡ଼୍ରେ ଯେଉଁ ଢାବା ମାନେ ତ ଆପଣ ଜାଣିଛନ୍ତି ଆଉ ଢାବା। ଆଉ ତ ସେଇଠି ଗାଡ଼ି ଅଟକିବ, ଖାଇବେ। ଆଉ ଏଠି ଗାଧେଇବା ଫାଧେଇବା ପାଇଁ ପୁରା ବଢ଼ିଆ ସେଇଠି ପୁରା ସେଟିଂ ହେଇଛି। ଆଉ ଆଗରେ ପୁରା ସଫିସିଏଣ୍ଟ ସ୍ପେସ୍ ଅଛି। ଆଉ ଏଇଟା ମୋ ସିଟିଂଟା, ଆଉ ପଛପଟେ ହୋଟେଲ, ସାମ୍ନାରେ NH, ଆଉ ପୁରା ସାଇଡ଼୍ରେ ବଢ଼ିଆ ସେ ସିଟିଂଟା। ଆଉ ପୁରା ଚାଳ ମାନେ ଦେଖନ୍ତୁ, ନର୍ମାଲ୍ ଜିନିଷ, ମାନେ ଏଠି ଟିକେ ଗାଁ ପଟ ଏରିଆ। ଗାଁ ପଟ ଏରିଆରେ ମେନ୍ ଜିନିଷ ହେଲା, ଭୁବନେଶ୍ୱର ସହର ଭିତରେ ଆପଣ ଏତେ ଜିନିଷ ପାଇବେନି। ଏଇ ଯେଉଁ କ୍ରିଏଟିଭିଟିଟା ଦେଖନ୍ତୁ, ବାଉଁଶ ଆଉ ଛଣର ଯେଉଁ ଜିନିଷଟା ବନା ହେଇଛି ପୁରା। ଏଇ ମାହୋଲଟା ବଢ଼ିଆ ଲାଗେ ବସିକି ଖାଇବା ପାଇଁ। ତ ସାଙ୍ଗମାନେ, ଏଇଟା ଆମର ଆସି ଖାଇବା ପହଞ୍ଚିଗଲା। ଥାଳିରେ ଏଇଟା ଭାତଟା ଅଛି, ରାଇସ୍ଟା, ଆଉ ଏଠି ସାଲାଡ଼ ଅଛି, ଆଉ ଏଇଟା ମଟନ୍ ଅଛି। ଗୋଟେ ପିସ୍ ମଟନ୍, ଦୁଇ ପିସ୍ ମଟନ୍, ତିନି ପିସ୍, ଆଉ ଏଇଟା ଆଉ ଗୋଟେ ପିସ୍ ଚର୍ବି ସହିତ ଟିକେ ଅଛି। ଆଉ ଚାରି ପିସ୍ ମଟନ୍ ଆଉ ଝୋଳ, ଆଉ ମଟନ୍ ହାଫ୍ଟା। ଆଉ ଏଠି ଡାଲି ଅଛି। ଆଉ ଏଇପଟେ ଥାଳିରେ ଏଇଟା ଗୋଟେ ସାଧା ତରକାରୀ ଅଛି, ଆଉ ଏଇଟା ଭଜା, ଏଠି କୋବି ଆଳୁ ଭଜା, ଆଉ ବାଇଗଣ ଟମାଟୋ ପଡ଼ିକି, ପିଆଜ ଲଙ୍କା ଫଙ୍କା ପଡ଼ିକି ଗୋଟେ ଚଟଣି ହେଇଛି ବାଇଗଣର ଭର୍ତ୍ତା ଟାଇପ୍ର। ଆଉ ଏଇଟା ଶାଗ ଆଳୁ ଭର୍ତ୍ତା। ସାଙ୍ଗରେ ଅଛନ୍ତି ଭଣଜା। ଏବେ ଡାକିଲି ତାଙ୍କୁ ଆସିକି ପହଞ୍ଚିବା ପାଇଁ, ଆଉ ସେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ, ଆଉ ଖାଇବାକୁ ମନା କରୁଛନ୍ତି। ସାଧା ଫାଧା ବାଡ଼େଇ ଦେଇକି ଆସିଛନ୍ତି, ଆଉ ଆଜି ଗୁରୁବାର ଅଛି ବୋଲି, ଆଉ ନା କ'ଣ?
ବିନା ପିଆଜ ରସୁଣ ବା।
ବିନା ପିଆଜ ରସୁଣ। ଆଉ ସେ ଖାଇବେନି, ମୋତେ ଏକୁଟିଆ ହିଁ ଖାଇବାକୁ ପଡ଼ିବ, ସାଙ୍ଗରେ ତ ଆଜି ଦେବା ନାହିଁ। ତ ଟିକେ ଲେମ୍ବୁଟା ମାଡ଼ କରିଦେବା, ଆଉ ଟିକେ ଲେମ୍ବୁ ଚିପୁଡ଼ିକି। ଆକ୍ଚୁଆଲି ଭାତଟା ପୁରା ସଫ୍ଟ ଅଛି, ମୋତେ ବଢ଼ିଆ ଲାଗିଲାଣି ଧରୁ ଧରୁ। ଟିକେ ଲେମ୍ବୁ ଚିପୁଡ଼ିକି ମଟନ୍ ଝୋଳ ଆଉ ମାଂସ ପିସ୍ରେ ଷ୍ଟାର୍ଟ କରିବା। ମଟନ୍ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି ମଟନ୍। ମଟନ୍ରୁ ଷ୍ଟାର୍ଟ କରିବା। ଆଉ ସାଲାଡ଼ଟା ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର, କାକୁଡ଼ି, ଗାଜର। ଏଇଟା କିଛି ହେଇନଥିଲା, ସାଙ୍ଗେ ସାଙ୍ଗେ ବନେଇକି ଦେଲେ ବୋଧେ, ନାଇଁ କି?
ହୁଁ।
ବାଇଗଣ ଫାଇଗଣ।
ଆହୁରି ଚାଲିଛି, ଆଇଟମ୍ ଚାଲିଛି ତିଆରି।
ହଁ,
ଆଇଟମ୍ ତିଆରି ଚାଲିଛି।
ବାଇଗଣଟା ପୋଡ଼ୁଛନ୍ତି ବୋଧେ।
ଦିଆ ହେଲାଣି? ଦିଆହେଇଛି, ମୁଁ ଖାଇବିନି।
ଦିଆ ହେଇଯିବା। ବାଇଗଣଟା ପୋଡ଼ୁଛନ୍ତି ବୋଧେ, ନାଇଁ?
ହୁଁ।
ବଢ଼ିଆ ବାସ୍ନା ହଉଛି।
ବାଇଗଣ ଟମାଟୋ ସବୁ ପୋଡ଼ା ପୋଡ଼ା ହେଇ ଛେଚା ହବ।
ହଁ ବା। ସାଲାଡ଼ଟା ଦେଖିଲେ, ଏଇ ଯେଉଁ ଆଇଟମ୍ ଗୁଡ଼ାକ ସବୁ ବଢ଼ିଆ ଲାଗୁଛି। ମାନେ ଏଇଟା ବାଇଗଣ ଭର୍ତ୍ତା ଯେଉଁଟା ହେଇଛି, ପୁରା ପୋଡ଼ା ପୋଡ଼ି ହେଇକି ସାଙ୍ଗେ ସାଙ୍ଗେ ବଢ଼ିଆ ସେ ବନା ହେଇଛି। ସବୁ ଟିକେ ଟିକେ ଟ୍ରାଏ କରିସାରିଲେଣି। ହଁ, ମୁଁ ଟିକେ ଆଳୁ ଭର୍ତ୍ତା ଗୋଳେଇକି ଖାଇବା ଲାଗି। ଭଲ ଅଛି। NH ସାଇଡ଼୍ଟା ଢାବା ହିସାବରେ ଯେତିକି ରହିବା କଥା ଭଲ ଅଛି। ଏଇଟା ଗୋଟେ ପିସ୍ ଆପଣ ଦେଖନ୍ତୁ, ମାନେ ଯେଉଁ ଜିନିଷଟା ମୋତେ ଭଲ ଲାଗେ, ନଳି ପିସ୍ଟା କେତେ ବଢ଼ିଆ ଅଛି, ପୁରା ବଢ଼ିଆ ସେ ସିଝିକି ଅଛି। ଆଉ ପିସ୍ଟା ଦେଖନ୍ତୁ, ମାନେ ମଟନ୍ ଚକୋଲେଟ୍ ପିସ୍ ଯେଉଁଟା କୁହନ୍ତି। ଆଉ ମାନେ ଖାଇବା ପିଇବା ସରିଲା, ଆଉ ପେମେଣ୍ଟ ଫେମେଣ୍ଟ ସବୁ ସରିଲା। ବାହାରେ ଭଣଜା ବସିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା, ଟିକେ ଜାଣିବା ହୋଟେଲ ବିଷୟରେ କେମିତି କ'ଣ ସବୁ, ମାନେ ହୋଟେଲ କେମିତି କ'ଣ ଷ୍ଟାର୍ଟ ହେଇଥିଲା। ଆଉ ଚାଲ। ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି କ'ଣ ଷ୍ଟାର୍ଟ ହେଇଥିଲା ହୋଟେଲ?
ହୋଟେଲ ତ 2002ରୁ ହେଲାଣି, 21 22, 2002ରୁ।
2002ରୁ, 22-23 ବର୍ଷ ହେଇଗଲା ହୋଟେଲ, ନାଇଁ କି?
22-23 ବର୍ଷ ହେଲାଣି।
ଆଉ କେମିତି କ'ଣ ସବୁ ହୋଟେଲର ସିଷ୍ଟମ୍, କେଉଁ ଦିନ କ'ଣ ଖୋଲା ରହୁଛି, ବନ୍ଦ ରହୁଛି ହୋଟେଲ?
ହୋଟେଲ ପ୍ରାୟ ସବୁଦିନ ଓପନ୍ ରହୁଛି, ଦିନ ଗୋଟେ ନା ରାତି 1 ପର୍ଯ୍ୟନ୍ତ ଓପନ୍ ରହୁଛି ହୋଟେଲ।
ରାତି 1 ପର୍ଯ୍ୟନ୍ତ, ଆଉ ସବୁଦିନ ଖୋଲା?
ସବୁଦିନ ଖୋଲା।
ଆଚ୍ଛା, ଆଉ ମଟନ୍ ମିଲ୍ର ରେଟ୍ ଆଉ ମଟନ୍ ପ୍ଲେଟ୍?
ମଟନ୍ ମିଲ୍ଟା ହେଉଛି 180 ଟଙ୍କା।
180 ଟଙ୍କା ମଟନ୍ ମିଲ୍, ମାନେ ଚାରି ପିସ୍ ମାଂସ ଯେଉଁଟା ରହୁଛି ହାଫ୍ ପ୍ଲେଟ୍ ସହିତ, ତା ସାଙ୍ଗରେ ସାଧା ଆଇଟମ୍ ବି ଆଡ଼୍ ରହୁଛି।
4 ପିସ୍ ମାଂସ ରହୁଛି, ପ୍ଲେଟ୍ ରହୁଛି ଆଉ। ହଁ।
ଆଉ ସବୁ ବାରରେ ହେଉଛି ନା ନନଭେଜ୍?
ସବୁ ବାର, ସବୁ ବାର ବାର।
ସବୁ ବାରରେ, ନାଇଁ କି? ଆଉ କ'ଣ କ'ଣ ଆଇଟମ୍ ରହୁଛି?
ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ତମର ପୋହଳା ମାଛ ରହୁଛି।
ହୁଁ।
ରହୁଛି ଆଉ ସବୁ ଆଇଟମ୍ ନନଭେଜ୍ ରହୁଛି।
ସାଧା?
ସାଧା ଥାଳି ରହୁଛି 70 ଟଙ୍କା।
ସାଧା ଥାଳି 70।
ସ୍ପେଶାଲ୍ ଥାଳି ରହୁଛି ପୁରା ଆଉ।
ସ୍ପେଶାଲ୍ ଥାଳି ଆଇଟମ୍ କେମିତି କ'ଣ?
14 15 ପ୍ରକାର ଆଇଟମ୍ ରହୁଛି।
ଆଚ୍ଛା, ନର୍ମାଲ୍ ଯେମିତି ଆମେ ଖାଇଲେ, ତା ସାଙ୍ଗରେ ଆହୁରି ବି ବହୁତ ସାରା ଆଇଟମ୍।
ବହୁତ ସାରା ଆଇଟମ୍ ଅଛି। ବାଦାମ ଛେଚା ରହୁଛି ଗୋଟେ, ଆଉ ଆମର ଗୋଟା କଲରା ରହୁଛି, ଗୋଟା ଭେଣ୍ଡି ସବୁ ରହୁଛି ଆଇଟମ୍ ସବୁ।
ମାଂସ ଯେଉଁ ଖାସି ମାଂସ ହେଉଛି, କେଉଁଠୁ କ'ଣ ଆସୁଛି ମାଂସ?
ଆମର ମାର୍କେଟ, ଯାଜପୁର ମାର୍କେଟରୁ ଆସୁଛି, ପୁରା ପିଓର ରହୁଛି ସବୁ।
ନିଜେ ଛିଡ଼ା ହେଇକି ପୁରା ନେଇକି ଆସ?
ନିଜେ ଛିଡ଼ା ହେଇକି ଅଣା ହେଉଛି ସବୁ।
କିଛି ମାନେ ଏଥିରେ ମିକ୍ସ ଫିକ୍ସ କିଛି?
ମିକ୍ସ ଫିକ୍ସ ନାହିଁ।
ଆଉ ଲୋକେସନଟା ଟିକେ କହିଦିଅ।
ଲୋକେସନଟା ଆମର ଅପ୍ ଟୁ ଯାଜପୁର ରୋଡ଼ରୁ, ଗୋଲେଇ ଛକରୁ 3 କିଲୋମିଟର୍ସ, ଆମର କେଉଁଝର।
ଟୁୱାର୍ଡସ୍ ଏପଟେ କେଉଁଝର ଲାଇନ୍ ଆସିଲେ ଆଉ ଲେଫ୍ଟ ସାଇଡ଼୍ରେ।
କେଉଁଝର ଲାଇନ୍ NH ସାଇଡ଼୍ରେ, NH 20ର ଲେଫ୍ଟ ସାଇଡ଼୍, left side first hotel ଆଉ।
ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ ମହାବୀର ଆଉ।
ହୋଟେଲ ମହାବୀର।
ଠିକ୍ ଅଛି। ଆଉ ଏପଟେ କେଉଁଝର ସାଇଡ଼୍ରୁ ଆସିଲେ ମାନେ ଆନନ୍ଦପୁର ଫାନ୍ଦପୁର ରଗଡ଼ି ପାର ହେଲା ପରେ,
ରଗଡ଼ିରୁ ଅପ୍ ଟୁ 4 କିଲୋମିଟର,
4 କିଲୋମିଟର ଖଣ୍ଡେ ଆଗକୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ।
right side.
ତ ସାଙ୍ଗମାନେ, ଖାଇବା ସରିଲା ପରେ ଟିକେ ଦେଇ ଘର ହେଇକି ମୁଁ ଆସିକି ଏବେ ପହଞ୍ଚିଗଲି। ଏଇଟା କେଉଁଠି? ପଛପଟେ ଦେଖୁଛନ୍ତି ନା ଜଙ୍ଗଲଟା କେମିତି ଦେଖାଯାଉଛି? ଏ ଜାଗାରେ ଭୋଜି କଲେ କେମିତି ଲାଗିବ କହିଲେ? ତ ଏଇଟା ମୁଁ ଆସିକି ଅଛି ଆମ ଏରିଆରେ, ମାନେ ଏଇଟା କାଚରା ସାହି, ବୋଳଗଡ଼, ରଗଡ଼ି ପାର ହେଲା ପରେ ଏଇଟା ପଡ଼ୁଛି। ତ ଏଇଠି ମୁଁ ଛିଡ଼ା ହେଇଛି ଟିକେ ଶାନ୍ତି ଜାଗାରେ, ଗାଡ଼ି ଘୋଡ଼ା କିଛି ନାହିଁ, ପୁରା ସାଇଲେଣ୍ଟ ପ୍ଲେସ୍ ହେଲା। ଆଉ ହାତରେ ଅଛି ମୋର ଗୋଟେ କାମ୍ପା କୋଲା। ତ ଏଇଟା ଟିକେ ଆମେ ପିଇବା, ପିଇକି ଟିକେ କଥା ହବା ଆଉ କ'ଣ କେମିତି ଟେଷ୍ଟ ଥିଲା ଆଉ ହେଲା। ଖାଇବା ଟେଷ୍ଟ ଓଭରାଲ୍ ଭଲ ଥିଲା, ମାନେ ପୁରା ହାଇଫାଇ ନଥିଲେ ବି ବାକି ବଢ଼ିଆ ଥିଲା। ଆଉ ବାହାରେ ପୁରା ସିଟିଂ ଫିଟିଂ ବ୍ୟବସ୍ଥା ପୁରା ବଢ଼ିଆ ଥିଲା, ଖାଇବା ଠିକ୍ଠାକ୍ ଥିଲା ଆଉ ରେଟ୍ ବି ଠିକ୍ଠାକ୍ ଥିଲା। ଆଉ ମଟନ୍ ମିଲ୍ ଆସୁଛି 180, ଯେଉଁଟା ଆପଣ ଶୁଣିଲେ। ମଟନ୍ ହିଁ ଟ୍ରାଏ କଲି। ଆଉ ମୁଁ ଟିକେ ଜଲ୍ଦି ପହଞ୍ଚାଇଲି ତ ସବୁ ଆଇଟମ୍ ବାହାରି ନଥିଲା, ବାକି ଯେତିକି ଯାହା ବାହାରିଥିଲା ସେମାନେ ଦେଲେ। ଆଉ ଭେଜ୍ରେ ଦେଖିଲେ ଯେଉଁ ଜିନିଷ ଗୁଡ଼ା ସବୁ ଆଡ଼୍ କରିକି ଦେଇଥିଲେ, କେତେ ବଢ଼ିଆ ଦେଖାଯାଉଥିଲା, ବିହେଭିୟର୍ ବଢ଼ିଆ ଥିଲା, ସବୁ ଠିକ୍ଠାକ୍। ଆଉ ଏଇଟା ଆମର ଯାଜପୁର କଣ୍ଟାଝାରୀ ଗାଁ ପାଖରେ ସେ ହୋଟେଲଟା, ହୋଟେଲ ମହାବୀର। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ସଜେଷ୍ଟ କରିବେ ଆଉ କେଉଁଠି ଭଲ ଭଲ ଭିଡ଼ିଓ ବାହାରି ପାରିବ ଆମ ଲୋକାଲରେ, ଯଦି କିଏ ଦେଖୁଛନ୍ତି ଭାଇ ଭଉଣୀମାନେ, ଠିକ୍ ଅଛି, କମେଣ୍ଟରେ ଟିକେ ସଜେଷ୍ଟ କରନ୍ତୁ। ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭ୍ ହେବ ସେଇଟା ବି ଟିକେ କୁହନ୍ତୁ, ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବି। ଆଉ ଚ୍ୟାନେଲ୍ ସହିତ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ, ଦେଖିବେ, ଭଲ ପାଇବା ଦେବେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ, love you all, bye bye.